ଜୋରସୋରରେ ଚାଲିଛି ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ। ଏନେଇ ଚଳଚଞ୍ଚଳ ହୋଇଛି ରଥଖଳା। ରଥଖଳାଠାରେ ତିନି ରଥର ଅଖ କାମ ଅନୁକୂଳ ହୋଇଛି। ମହାପ୍ରଭୁଙ୍କ ମାଳ ମହାର୍ଦ୍ଧ ସମର୍ପଣ କରି ବିଶ୍ୱକର୍ମାମାନେ ନାହାକା ଅଖ ତିଆରି ଆରମ୍ଭ କରିଛନ୍ତି। ଅଖର ଦୁଇ ପାର୍ଶ୍ୱକୁ ଚଉପଟ ପରେ ବାରିସି ଚଲାଇ ଗୋଲେଇ କରାଯାଉଛି। ପ୍ରତି ରଥର ନାହକ ଅଖ କାମ ଚାଲିଛି। ଧଉରା କାଠରେ ତିଆରି ହେଉଛି ଅଖ। ହଁ ଆଜ୍ଞା, ଅପରାହ୍ନରେ ଝିପିଝିପି ବର୍ଷା ହୋଇଥିଲା, ତଥାପି ରଥ ତିଆରି ରଖିଥିଲେ ନିର୍ମାଣକାରୀ। 29 ତାରିଖ ଭଉଁରୀ ଉତ୍ସବରେ ଚକ ଓ ଅଖ ସଂଯୋଗ ହେବ। ଏପଟେ ରଥ ଖଳାରେ ଚାଲିଛି ଚକ ଫିଟିଂ। ରଥର ନାହକ ଚକରେ ପଇତା ପିନ୍ଧାଯାଇଛି। ଚକର ସୌନ୍ଦର୍ଯ୍ୟ ବୃଦ୍ଧି କରେ ପଇତା। ପହିର ମଝି ଅଂଶରେ 2.5 ଇଞ୍ଚର ଏକ ବିଟ୍ ଭଳି ଚକ୍ରାକାୟ ବଳୟ ହେଉଛି ପଇତା। ପୁରୁଷ ଛାତିରେ ପଇତା ସଦୃଶ। ବାରିସିରେ ହାଣି ନିପୁଣ ବିଶ୍ୱକର୍ମାମାନେ ଏହାକୁ ତିଆରି କରୁଛନ୍ତି। ତେବେ ଭଉଁରୀ ଉତ୍ସବ ପାଇଁ 6 ଚକ ପ୍ରସ୍ତୁତ ସରିଥିବା ବେଳେ ଆଜି ନାହାକା ଅଖ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥଖଳାରେ ଏବେ ଚକ କାମ ଉପରେ ଜୋର ଦିଆଯାଉଛି। ତିନି ରଥର ଦୁଇଟି ଲେଖାଏଁ ନାହକ ଚକ ଓ ପେଡ଼ି ନାହକ ଚକ ପ୍ରାୟତଃ ସମ୍ପୂର୍ଣ୍ଣ। ସାନ ଉଛୁଳା ଚକ କାମ ଚାଲିଛି। ଭୂଇଁର ଚଉତା କାଠ ତଥା ଅରମୁଣ୍ଡି କାଟୁଛନ୍ତି ବିଶ୍ୱକର୍ମା। ତେବେ ଆଜି ସୁଦ୍ଧା ରଥତ୍ରୟର ପ୍ରାୟ 12ଟି ଚକ ସରିଥିବା ସୂଚନା ରହିଛି। ଏପଟେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟକୁ ଆଜି 39 ଦିନ ପୂରିଛି। Bureau report, Odisha Bhaskar.